ଦେଖନ୍ତୁ, ଆମେ ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠି ଅହରାତ୍ର ଧାରଣାରେ ବସି ରହିଛୁ। ପାଖାପାଖି 56 ଦିନ ହେଲାଣି। ଏ 56 ଦିନ ଭିତରେ ଆମ ରାଜ୍ୟ ସରକାରଙ୍କ ଚୈତନ୍ୟ ଜାଗ୍ରତ କରିବା ପାଇଁ ଚାରି ଚାରି ଥର ମହାସମାବେଶ କଲୁଣି। ଗତ 6 ତାରିଖରେ ଆମେ 45 ଡିଗ୍ରୀ ସେଲସିୟସରେ ଏଠି ଅଧ୍ୟାପକ ଅଧ୍ୟାପକମାନେ ଖରାରେ ପଡ଼ିଗଲେ, ତଥାପି ଆମେ ମୁଣ୍ଡରେ ମୁହଁରେ କଳାପଟି ବାନ୍ଧି ତାକୁ ବିରୋଧ କଲୁ। ଏଥିପାଇଁ କାଳେ କହିଲେ ରାଜ୍ୟ ସରକାରଙ୍କ ଦେହକୁ ଲାଗୁଛି, ନୀରବରେ ଆମେ ତାକୁ ପ୍ରତିବାଦ କଲୁ। ସନ୍ଧ୍ୟାବେଳେ ବି ଅଦିନିଆ ଝଡ଼ ବର୍ଷାରେ ମହମବତୀ ଜାଗ୍ରତ ମହମବତୀ ରାଲି କଲୁ, ରାଜ୍ୟ ସରକାର ଚୈତନ୍ୟ ଜାଗ୍ରତ ପାଇଁ ଚେଷ୍ଟା କଲୁ। ଏହାର କାରଣ ହେଉଛି, ଆପଣ ଯଦି ଦେଖିବେ, 2021 ମସିହାରେ ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ କରିଥିଲେ, ସେଥିରେ 46 ଗ୍ରେଡ୍ ପେକୁ ସମାନ ଦରମା ଦେଉଥିଲେ ଏବଂ ସେଇ ସମାନ ଦରମା ଏକ ବର୍ଷ ଧରି ଆମେ ତାକୁ ପାଇଲୁ। ଏବଂ ପୁନର୍ବାର ଗୋଟିଏ ବର୍ଷ ପରେ ରାଜ୍ୟ ସରକାର କାହା ପ୍ରଭାବରେ ପ୍ରଭାବିତ ହେଲେ ଆମେ ଜାଣିପାରିଲୁ ନାହିଁ, ସେ 46 ଗ୍ରେଡ୍ ପାଉଥିବା ଅଧ୍ୟାପକମାନଙ୍କ ଭିତରେ 10,000 ଟଙ୍କାର ପାତର ଅନ୍ତର କରିଦେଲେ। ଅର୍ଥାତ୍ ସମାନ ଫୁଟିଂରେ ଚାକିରି କରୁଥିବା, ସମାନ ଧାରାରେ ପାଠ ପଢ଼ୁଥିବା ଏବଂ ଆମେ ଜୁନିୟର, ଆମେ ସିନିୟର ହେଇଥିଲେ ବି ଆମକୁ ତା ଦେହରେ ସମାନ କରିଦେଇଥିଲେ। ଏବେ ଆଉ ଏକ ବିଚିତ୍ର ନିୟମ କରି ଆମକୁ 10,000 ଟଙ୍କା କମ୍ ଦରମା କରୁଛନ୍ତି ଆମର କାଉଣ୍ଟର ପାର୍ଟ 488 ଅଧ୍ୟାପକମାନଙ୍କ ଠାରୁ, ବ୍ଲକ୍ ଗ୍ରାଣ୍ଟ ଅଧ୍ୟାପକମାନଙ୍କ ଠାରୁ। ଏବଂ 42 ଗ୍ରେଡ଼ ପାଉଥିବା ସ୍କୁଲ ସାର୍ମାନେ, 488ର ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ ମାନେ, ଏମାନେ ମଧ୍ୟ ଆମଠାରୁ କ୍ରମାନ୍ୱୟରେ 6,000 ଏବଂ 8,000 ଟଙ୍କା ଅଧିକା ଦରମା ପାଉଛନ୍ତି। ଇଏ ଅସଙ୍ଗତି ବିରୁଦ୍ଧରେ ଆମେ ସେଇଦିନଠାରୁ ଆନ୍ଦୋଳନ କରିଆସୁଛୁ। ଗତ କାଉନସିଲ୍ ପରୀକ୍ଷା ପୂର୍ବରୁ ଆମେ ଆନ୍ଦୋଳନକୁ ତୀବ୍ରତର କରିଥିଲୁ। ପରୀକ୍ଷା ବର୍ଜନ କରିବୁ ବୋଲି, ପରୀକ୍ଷା କରିବୁ ନାହିଁ ବୋଲି ଧମକ ଦେଇଥିଲୁ। ଏବଂ ସେତେବେଳେ ଇଣ୍ଟର ମିନିଷ୍ଟର କମିଟିର ଚେୟାରମ୍ୟାନ୍ ନିରଞ୍ଜନ ପୂଜାରୀ ଏବଂ ପ୍ରଣବ ପ୍ରକାଶ ଦାସ ଆମକୁ ଡାକିଥିଲେ ଏବଂ କଥା ଦେଇଥିଲେ, ଆପଣଙ୍କ ଦାବି ଇଣ୍ଟର ମିନିଷ୍ଟର କମିଟିର ପଡ଼ି ସମାଧାନ ହେବ, ଆପଣ ପରୀକ୍ଷା କରନ୍ତୁ, ଖାତା ଦେଖା ପୂର୍ବରୁ ସମାଧାନ ହେଇଯିବ। 5 ତାରିଖରେ ପରୀକ୍ଷା ସରିଛି, 10 ତାରିଖରେ ଖାତା ଦେଖା ଆରମ୍ଭ ହେଉଛି। ଇତିମଧ୍ୟରେ ଆମେ ଆମର କର୍ତ୍ତବ୍ୟ କରିସାରିଛୁ, ସବୁ ମନ୍ତ୍ରୀ ସେକ୍ରେଟାରୀଙ୍କୁ ଆମ ଦାବିପତ୍ର ଦେଇସାରିଛୁ, କିନ୍ତୁ ସେମାନେ ଗୋଟିଏ ଥର ବସି ପାରିଲେନି। ଏବେ ଯେତେବେଳେ ମୂଲ୍ୟାଙ୍କନ ବର୍ଜନ ଦାବି ହେଲା, ଆମେ ଗତକାଲି ପ୍ରଣବ ପ୍ରକାଶ ଦାସଙ୍କୁ ଭେଟିଥିଲୁ ଅନୌପଚାରିକ ଭାବେ। ସେ କହିଲେ, ଆପଣଙ୍କର ବରିଷ୍ଠ ମନ୍ତ୍ରୀ ଯିଏ ଅଛନ୍ତି ତା ଦେହରେ ଇନଚାର୍ଜ, ସିଏ ବର୍ତ୍ତମାନ ଜାପାନ ଗସ୍ତରେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଜାପାନ ଗସ୍ତରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି। ତେଣୁ କିଏ ମିଟିଂ ଡାକିବ, କାହାକୁ ନେଇକି ମିଟିଂ ହେବ? ତେଣୁ ସେମାନେ ନ ବସିବା ପର୍ଯ୍ୟନ୍ତ ଏହାର ସମାଧାନ ହେଇପାରିବନି, ଯେହେତୁ ମୋର ପାୱାର ଆଉ ନାହିଁ। ତେଣୁ ଆପଣମାନେ ଖାତା ଦେଖନ୍ତୁ, ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଖାତା ଦେଖନ୍ତୁ, ଆପଣ ଦାବି ନିଶ୍ଚୟ ପୂରଣ ହେବ। ପୁନର୍ବାର ଆମ ସେଇ ମାନେ ଅବସ୍ଥାରେ ପକାଇଦେଲେ ରାଜ୍ୟ ସରକାର। ଆମେ କହୁଛୁ ଗୋଟେ, ପୁନର୍ବାର କରୁଛୁ ଗୋଟେ, ଯେଉଁଟାକି ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଆମେ ସନ୍ତ୍ରାସବାଦୀ ସଂଗଠନ ନୁହେଁ, କାହାକୁ ଖଣ୍ଡା ଛୁରା ତଲୱାରରେ ଭୁସି ଦେଇକି ମାରିଦେବୁ। ଆମର ଦୁଇଟା ଅସ୍ତ୍ର ହେଉଛି, ଗୋଟେ ଶିକ୍ଷକର ଅସ୍ତ୍ର ହେଉଛି ପ୍ରତିବାଦ କରିବ, ମୂଲ୍ୟାଙ୍କନ ବେଳେ ଟିକେ ଆମେ ପ୍ରତିବାଦ କରିବୁ, ଖାତା ଦେଖା ବେଳେ, ପରୀକ୍ଷା ବେଳେ ପ୍ରତିବାଦ କରିବୁ। ଏ ଦୁଇଟାକୁ ଚତୁରତାର ସହିତ ରାଜ୍ୟ ସରକାର ଏଡ଼େଇ ଦେଇ ଆମ ଦାବିକୁ ବର୍ତ୍ତମାନ ଇଣ୍ଟର ମିନିଷ୍ଟର କମିଟି ବାହାନାରେ ଘୁଞ୍ଚଉଛନ୍ତି। ତେଣୁ ଆମେ ବି ସେୟା କରୁଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ଚିଫ୍ ସେକ୍ରେଟାରୀ ବିଦେଶ ଗସ୍ତରେ ଅଛନ୍ତି ଏବଂ ଅନ୍ୟତମ ମନ୍ତ୍ରୀ ଇଣ୍ଟର ମିନିଷ୍ଟର କମିଟିର ପ୍ରତାପ ଦେବ ମହୋଦୟ ସେ ବି ଅଛନ୍ତି, ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ପ୍ରଣବ ପ୍ରକାଶ ଦାସଙ୍କ ଅନୁରୋଧକୁ ଆଖି ଆଗରେ ରଖି, ଏସବୁକୁ ଆମେ ବିଚାର କରି ଆମେ ସର୍ତ୍ତମୂଳକ ଭାବେ ମୂଲ୍ୟାଙ୍କନ କରିବୁ। ଅର୍ଥାତ୍ ସେଠି ଖାତା ଦେଖିବୁ, ଏଠି ବି ଆନ୍ଦୋଳନ ଜାରି ରହିବ। 56 ଦିନ ହେଇଛି, ଇଏ 206 ଦିନ ହେଲେ ବି ଆମେ ଆନ୍ଦୋଳନ ଜାରି ରଖିବୁ। ଆମର ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦାବିଗୁଡ଼ିକ ଆପଣମାନଙ୍କୁ ଆଉ ଥରେ ଅବଗତ କରାଯିବା ପାଇଁ ଚାହେଁ। ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନ ଦିଆଯାଉ ଏବଂ 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁ ଅସଙ୍ଗତି ପଦ ପଡ଼ି ରହିଛି ସେମାନଙ୍କୁ ଯାଞ୍ଚ କରି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ୟାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାର କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ। ନଚେତ୍ ମୂଲ୍ୟାଙ୍କନ ପରେ ହେଉ ବା ମୂଲ୍ୟାଙ୍କନ ଭିତରେ ହେଉ, ତାପରେ ଯେଉଁ ମହାଆନ୍ଦୋଳନ ହେବ, ଗଣ ଆନ୍ଦୋଳନ ହେବ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେବାକୁ ଆମକୁ ଇଙ୍ଗିତ ଦେଲେଣି। ଆମେ କେବଳ ଆମ କଷ୍ଟ ପାଇଁ ଆଉ କାହାକୁ ସାମିଲ କରିବା ପାଇଁ ନ ଚାହିଁ ଆମେ ୟାକୁ ନିଜ ମୁଣ୍ଡକୁ ନେଇଛୁ, ଆମେ ଆନ୍ଦୋଳନ କରୁଛୁ। ତେଣୁ ରାଜ୍ୟ ସରକାର ଚୈତନ୍ୟ ଜାଗ୍ରତ ହେଉ, ଆମ ଦୁଃଖ ବୁଝନ୍ତୁ, ନ୍ୟାୟ ଦିଅନ୍ତୁ, ଜୁନିୟରକୁ ଆଉ ସିନିୟର ନ କରନ୍ତୁ, ସିନିୟରକୁ ଆଉ ଜୁନିୟର ନ କରନ୍ତୁ।